ଜୁନିୟର ହକି ବିଶ୍ୱକପ୍ ଫାଇନାଲ ଟିକେଟ୍ ପାଇଁ ମୁହାଁମୁହିଁ ହେବେ ଶକ୍ତିଶାଳୀ ଜର୍ମାନୀ ଓ ଭାରତ। ସନ୍ଧ୍ୟା 7:30ରେ ହେବାକୁ ଥିବା ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଉପରେ ରହିଛି ସମସ୍ତଙ୍କର ନଜର। ସେମିଫାଇନାଲ ଟକ୍କର ପାଇଁ ଉଭୟ ଟିମ୍ ତୟାର କରିଛନ୍ତି ସ୍ୱତନ୍ତ୍ର ରଣନୀତି। ପୂର୍ବ ମ୍ୟାଚ୍ରେ ହୋଇଥିବା ଦୋଷ ଦୁର୍ବଳତାକୁ ଦୂର କରି ଜର୍ମାନୀ ବିପକ୍ଷରେ ପଡ଼ିଆକୁ ଓହ୍ଲାଇବ।
सो हम लोग का यही था कि हम अटैकिंग खेलें, लेकिन अनफॉर्चुनेटली हम लोग का पैचेस में हो रहा था, लेकिन अच्छे काउंटर हुए। और मैं पूरा क्रेडिट देना चाहूँगा यहाँ की ओडिशा पब्लिक को, जिन्होंने हमारा पूरा सपोर्ट किया और जिससे एक अलग ही क्राउड में हमारा कॉन्फिडेंस हाई हुआ और जो हम लोग की गलती भी हो रही थी उससे भी हम रिकवर हो रहे जल्दी, तो ये हम लोग के लिए अच्छा साइन है।
I thought our defence played better today than we did, for example, against France, but we've still got some work to do. I mean, we haven't won anything yet, so that's what I made sure the boys understood after here. It's great we've won the quarter final, but we've got a long way to go. So we need to make sure that we focus on the next game.
Pool ପର୍ଯ୍ୟାୟଠାରୁ ଆରମ୍ଭ କରି କ୍ୱାର୍ଟର ଫାଇନାଲ ପର୍ଯ୍ୟନ୍ତ ବେଶ୍ ଆକ୍ରମଣାତ୍ମକ ଖେଳ ପ୍ରଦର୍ଶନ ଜାରି ରଖିଛନ୍ତି ଭାରତୀୟ ଟିମ୍ର ଖେଳାଳିମାନେ। ସଞ୍ଜୟ, ଉତ୍ତମ, ଅରିଜିତ, ବିବେକ, ସୁଦୀପ ସମସ୍ତେ ପୁରା ଫର୍ମରେ ଅଛନ୍ତି। ତେବେ ପୂର୍ବ ମ୍ୟାଚ୍ରେ ଥିବା ଦୋଷ ଦୁର୍ବଳତାକୁ କେମିତି ଦୂର କରିହେବ, କେମିତି ଶକ୍ତିଶାଳୀ ଜର୍ମାନ ବିରୋଧରେ ଲଢ଼େଇ ସଫଳ ହେବ, ତାକୁ ନେଇ ରଣନୀତି ପ୍ରସ୍ତୁତ କରିଛି ଦଳ।
ମ୍ୟାଚ୍ରେ ଡିଫେନ୍ସ ଟିକେ ଭଲ କଲେ, ଏସ୍ପେଶାଲି ଗୋଲକିପର ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ସେମାନେ କଲେ, ବହୁତ ଭଲ ଖେଳିଲେ। କିନ୍ତୁ ଫରୱାର୍ଡ଼ରେ ଯେଉଁ ଆମର ଯେଉଁ ଆଟାକିଂ, ଆମର ଯେଉଁ ପ୍ଲସ୍ ପଏଣ୍ଟ ଆମେ ଭାବୁଛୁ, ଆଟାକ୍କୁ ନେଇକି ଆମର କନଫିଡେନ୍ସ ଯେଉଁ ଟିମ୍ରେ ଅଛି, ସେଟା କାଲି ଦେଖାଗଲାନି ସେଟା। ଏବଂ ତା ପାଇଁ ଆମେ ଗୋଟାଏ ମାତ୍ର ସର୍ଟ କର୍ଣ୍ଣର ପାଇଲୁ, ସେଟା ଗୋଲ୍ ହେଇଗଲା ଏବଂ ସେଇ ଗୋଟାଏ ଗୋଲରେ ଆମେ ଜିତିଛୁ। ଏବଂ ଅନ୍ୟ ପକ୍ଷରେ ବେଲଜିୟମ ଆଟାକିଂ କରିକି ବହୁତ ଗୁଡ଼ିଏ ସର୍ଟ କର୍ଣ୍ଣର ସେ ନେଇଥିଲେ ଏବଂ ହଁ, ସର୍ଟ କର୍ଣ୍ଣର ସେ ମିସ୍ କରିଛନ୍ତି। ଆମ ଗୋଲକିପର ଭଲ ଖେଳିଛନ୍ତି।
ଶୁକ୍ରବାର କଳିଙ୍ଗ ଷ୍ଟାଡିୟମରେ ଅପରାହ୍ନ 4:30ରେ ଆର୍ଜେଣ୍ଟିନା ଫ୍ରାନ୍ସ ଓ ସନ୍ଧ୍ୟା 7:30ରେ ଜର୍ମାନୀ ଭାରତ ଭିତରେ ସେମିଫାଇନାଲ ଟକ୍କର।
କ୍ୱାର୍ଟର ଫାଇନାଲରେ ବେଲଜିୟମକୁ ହରାଇ ଭାରତ ବେଶ କନଫିଡେଣ୍ଟ ଅଛି, କିନ୍ତୁ ସେମିରେ ଭେଟିବ ଜର୍ମାନୀକୁ। ଜର୍ମାନୀର ଡିଫେନ୍ସ ଏବଂ ଫରୱାର୍ଡ ଲାଇନ୍ ବେଶ ଷ୍ଟ୍ରଙ୍ଗ ରହିଛି। ତେବେ ଭାରତୀୟଙ୍କୁ ଏଠି 100% ଏଫର୍ଟ ଦେବା ସହ ଚାରିଟି କ୍ୱାର୍ଟରରେ ଦମଦାର ଖେଳ ପ୍ରଦର୍ଶନ କରିବାକୁ ପଡ଼ିବ। ଯାହା ସୁଯୋଗ ମିଳିବ ଭାରତୀୟଙ୍କୁ, ତାହାକୁ ଗୋଲରେ କନଭର୍ଟ କରିବାକୁ ମଧ୍ୟ ପଡ଼ିବ। ବିବେକ, ସଞ୍ଜୟ ଏବଂ ହୁଣ୍ଡଲକଙ୍କୁ ନିଜର ଖେଳ ପ୍ରଦର୍ଶନ କରିବାକୁ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।